ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକମାନଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ରଙ୍ଗ ଏଭଳି ସମସ୍ତଙ୍କ ଜୀବନରେ ସବୁବେଳେ ରଙ୍ଗ ଭରିଥାଉ। ଆପଣ ଦେଖୁଥିବେ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ହୋଲିରେ ମଧ୍ୟ ରାଜନୀତିର ରଙ୍ଗ। ଆପଣ ଦେଖୁଥିବେ ଯେ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ହୋଲି ଖେଳୁଛନ୍ତି ନିଜ କର୍ମୀମାନଙ୍କ ସହିତ। ଏ ରହୁଛନ୍ତି ବିଜେପିର ରାଜ୍ୟ ପ୍ରବକ୍ତା ମାନସ ବକ୍ସି, ଯିଏକି ବର୍ତ୍ତମାନ ଦେଖୁଥିବେ ନିଜେ କିଭଳି ଭାବରେ ଏଠି ନିଜେ ଡ୍ୟାନ୍ସ କରୁଛନ୍ତି। ସେପଟେ ଆମେ ଯିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ହୋଲିର ରଙ୍ଗରେ ମସଗୁଲ ହେଇଛନ୍ତି। କର୍ମୀ ତାଙ୍କୁ ଆସିକିରି ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ହୋଲି ବା ଅବିର ରଙ୍ଗରେ ରଙ୍ଗ ମଖାଇ ନିଜ ଦଳର କର୍ମୀମାନେ ବର୍ତ୍ତମାନ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ଆପଣ ଦେଖୁଥିବେ ସାଙ୍ଗରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ତମାମ କର୍ମୀ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଜିଲ୍ଲା କାର୍ଯ୍ୟାଳୟରୁ, ବିଜେପି କାର୍ଯ୍ୟାଳୟରୁ କିଭଳି ଭାବରେ ବରିଷ୍ଠ ନେତାମାନେ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ଅବିର ରଙ୍ଗରେ ରଙ୍ଗେଇ ବର୍ତ୍ତମାନ ହୋଲିର ଅଭିନନ୍ଦନ ଜଣାଉଛନ୍ତି। ଏ ଗୋଟେ ନିଆରା ଭାବ ଦିଆ ନିଆର ପର୍ବ କହିଲେ ଭୁଲ ହେବ ନାହିଁ। ଆମେ ଟିକେ ପଚାରିବା ସାର୍, ହୋଲି ଅବସରରେ ନ୍ୟୁଜ୍ ଆଜ୍ଞା, ହୋଲି ଅବସରରେ ନ୍ୟୁଜ୍ ସେଭେନ ଦର୍ଶକଙ୍କୁ କ'ଣ କହିବେ? ହୋଲି ଅବସରରେ ନ୍ୟୁଜ୍ ସେଭେନ ଦର୍ଶକଙ୍କୁ କ'ଣ କହିବେ?
ଅନେକ ଅନେକ ଶୁଭେଚ୍ଛା। ପ୍ରମେୟ ମାଧ୍ୟମରେ, ନ୍ୟୁଜ୍ ସେଭେନ ମାଧ୍ୟମରେ ଲୋକମାନଙ୍କର ଅପେକ୍ଷା ଆକାଂକ୍ଷାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ। ହୋଲି ଅବସରରେ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦ ଓଡ଼ିଶାର 4.5 କୋଟି ନାଗରିକଙ୍କ ଉପରେ ରହୁ, ଏଇଟା ହିଁ ମୋର କାମନା।
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନ୍ୟୁଜ୍ ସେଭେନ ମାଧ୍ୟମରେ ଓଡ଼ିଶା ଅଗଣିତ ଦର୍ଶକଙ୍କୁ ଶୁଭେଚ୍ଛା ଜଣାଉଥିଲେ ଏବଂ ଆପଣ ଦେଖୁଥିବେ ଯେ ତମାମ କର୍ମୀ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ହୋଲିର ରଙ୍ଗରେ ତାଙ୍କର କର୍ମୀମାନଙ୍କୁ ଅଭିବାଦନ ଜଣାଉଛନ୍ତି, ହୋଲିର ଶୁଭେଚ୍ଛା ଜଣାଉଛନ୍ତି, ନିଜେ ମଧ୍ୟ ରଙ୍ଗ ମଖାଉଛନ୍ତି। ଆପଣ ଦେଖୁଥିବେ ନିଆରା ଗୋଟେ ଭାବ ଦିଆ ନିଆ କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ, ଏଇଥିପାଇଁ ଯେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ସମ୍ବଲପୁର ଲୋକସଭା ଆସନରୁ ତାଙ୍କର ଟିକେଟ କନଫର୍ମ ହେଲା ବା ନାଁ ଘୋଷଣା ହେଲା, ସେହି ସମୟରେ ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସକାଳେ ପ୍ରଥମେ ମା ସମଲେଇଙ୍କ ମନ୍ଦିରକୁ ଯାଇଥିଲେ ଏବଂ ସେଠି ମାଙ୍କ ଦର୍ଶନ କଲା ପରେ ସପତ୍ନୀକ ଉଭୟ ଯାଇଥିଲେ। ଏବଂ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ହୋଲିର ମସଗୁଲରେ ନିଜେ ମଧ୍ୟ ବର୍ତ୍ତମାନ ରଙ୍ଗେଇ ହେଲେଣି। ଏବଂ ଇଏ ଯୋଉ ଚିତ୍ର ଆମେ ବର୍ତ୍ତମାନ ଦେଖାଉଛେ ଯେ କର୍ମୀ ବର୍ତ୍ତମାନ ତାଙ୍କ ଗହଣରେ ବର୍ତ୍ତମାନ କିଭଳି ଭାବରେ ଉତ୍ସାହର ସହିତ ଏଠି ନାଚ ଗୀତର।
ବିଲକୁଲ ଇଏ ଚିତ୍ର ଆମେ ଦେଖିପାରୁଛନ୍ତି ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ନେତୃବୃନ୍ଦ ରହିଛନ୍ତି। ସ୍ୱତନ୍ତ୍ର ଆୟୋଜନ ସେଠାରେ ମଧ୍ୟ କରାଯାଇଛି ଏବଂ ଖାଦ୍ୟପେୟର ବି ମଜା ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଗୁଣମଣି ବିଶ୍ୱାଳ ଆମକୁ ଏ ଚିତ୍ର ଦେଖାଉଥିଲେ।